ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ନିଆରା ପୂଜା ପଦ୍ଧତି। ଭକ୍ତମାନେ ପ୍ରଥମେ ହନୁମାନଙ୍କ ଦର୍ଶନ କରି ଜୋତ ସ୍କୁଲ ପଡ଼ିଆରୁ ବାହାରି ଜୟ ଶ୍ରୀରାମ ନାରାରେ ଏକ ସୁନ୍ଦର ରାଲିର ଆୟୋଜନ କରିଥିଲେ। ଏହି ରାଲିରେ ଶାଳଜଙ୍ଗ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସମାଜସେବୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଜନସାଧାରଣ ଯୋଗ ଦେଇ ଅତି ଆନନ୍ଦର ସହିତ ଶାଳଜଙ୍ଗ ପଞ୍ଚାୟତରେ ବୁଲିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି କ୍ଲବର ସଦସ୍ୟମାନେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ନିଜ ଗାଁ ଜୋତ ସ୍କୁଲ ପଡ଼ିଆରେ ଯେଉଁ ହନୁମାନ ମନ୍ଦିରଟି ପ୍ରତିଷ୍ଠା ହୋଇଛି, ସେହି ମନ୍ଦିରର ପ୍ରଚାର ପ୍ରସାର କରିବାର ସୁଯୋଗ ପାଇଛନ୍ତି ବୋଲି କ୍ଲବର ସଦସ୍ୟମାନେ ମତ ରଖିଛନ୍ତି। ଅନ୍ୟପଟେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ହନୁମାନ ମନ୍ଦିରରେ ଏକ ସୁନ୍ଦର ପୂଜା ସହିତ ଭଣ୍ଡାରର ଆୟୋଜନ କରାଯାଇଥିଲା। ଏହି ଭଣ୍ଡାରରେ ସମସ୍ତ ଜାତି ଧର୍ମ ଯୋଗଦେଇ ଭଣ୍ଡାରକୁ ଏବଂ ପୂଜାକୁ ଅତି ସୁନ୍ଦର ଓ ଆନନ୍ଦମୟ କରିଥିଲେ। ଜଗତସିଂହପୁରରୁ ବିଜୟଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।